ଜିଲ୍ଲା କୃଷି ଅଧିଦର୍ଶକ ସଂଘ ବୈଠକ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ଜିଲ୍ଲା କୃଷି ଅଧିଦର୍ଶକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଘ ସଭାପତି ଗଣେଷ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ସଂଘ ସଭାପତି ତୁଷାର କାନ୍ତି ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର କୃଷକମାନଙ୍କ ପାଇଁ କରିଥିବା 48 ଗୋଟି ସ୍କିମ୍ର ତୃଣମୂଳ ସ୍ତରରେ କୃଷି ସୁପରଭାଇଜରମାନେ ସଫଳ ରୂପାୟନ କରୁଛନ୍ତି। କ୍ୟାଡର ରିଷ୍ଟ୍ରକ୍ଚର କରିବାକୁ ସଂଘର ବହୁଦିନର ଦାବି ରହିଛି। ଆଜିର ବୈଠକରେ ଉକ୍ତ ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ପୁନଃ ଉପସ୍ଥାପନା କରାଯାଇ ପୂରଣ କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ସଂଘର ଦାବିକୁ ପୂରଣ କରିବେ ବୋଲି ରାଜ୍ୟ ସଂଘ ସଭାପତି ତୁଷାରକାନ୍ତ ମହାନ୍ତି ଆଶା ରଖିଛନ୍ତି। ରାଜ୍ୟ ସଂଘ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନଙ୍କ ସହ କୋରାପୁଟ ଜିଲ୍ଲାର ସଂଘର କର୍ମକର୍ତ୍ତାମାନଙ୍କ ସହ ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ରାଜ୍ୟ ସଂଘ ତରଫରୁ ଆଜି ଆସିକି ଆମେ ପହଞ୍ଚିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ରୁଲ୍ ଆମର ତିଆରି କରିବା ପାଇଁ ବା କ୍ୟାଡ଼ର ରିଷ୍ଟ୍ରକ୍ଚର ରୁଲ୍ ଆମର ଯେଉଁ ଡିମାଣ୍ଡ ଆମ ପାଖରେ ରାଜ୍ୟ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଦୀର୍ଘ ଦିନ ଆମର ସେଇଟା ଦାବି। ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ଦେଖନ୍ତୁ, କୃଷି ବିଭାଗରେ ଯଦି କିଏ ତଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେ ହେଉଛନ୍ତି କୃଷି ଅଧିଦର୍ଶକ ମାନେ ବା କୃଷି ଓଭରସିୟର ମାନେ ଏବଂ ଭିଏଡବ୍ଲ୍ୟୁ ମାନେ। ତେଣୁ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କୃଷି ବିଭାଗ ଯେଉଁ କୃଷି କର୍ମଣ ପୁରସ୍କାର ପାଉଛି, ସେ କୃଷି କର୍ମଣ ପୁରସ୍କାର ପଛରେ ଏଇ ଯେଉଁ ଦୁଇଟା ଆମର ପୋଷ୍ଟ ଅଛି, ଗୋଟେ ହେଉଛି ଭିଏଡବ୍ଲ୍ୟୁ ଏବଂ ଏଗ୍ରିକଲଚର ଓଭରସିୟର। ଏଇ କୃଷି ଓଭରସିୟର ମାନଙ୍କ ପାଇଁ ଆଜି ରାଜ୍ୟର 42 କି 48 ପ୍ରକାରର ସ୍କିମ୍ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଚାଷୀମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଚାଷୀମାନଙ୍କ ପାଖରେ ଯାଇକି ଯଦି କିଏ ତୃଣମୂଳ ସ୍ତରରେ ତାଙ୍କୁ ସବୁ ଯୋଜନାକୁ ପୁରା ଭଲ ଭାବେ ପ୍ରଚଳନ କରାଯାଉଛି ବା ତାକୁ ପରିଚାଳନା କରାଯାଉଛି ଏବଂ ଚାଷୀମାନେ ଯେଉଁ ତାକୁ ସୁଫଳ ପାଉଛନ୍ତି ବା ରାଜ୍ୟ ସରକାର ସେ ଯେଉଁ ସ୍କିମ୍ ପ୍ରଚଳନ କରୁଛନ୍ତି, ତାକୁ ଯଦି କେହି ଆଜି ଚାଷୀମାନଙ୍କ ପାଖରେ ପହଞ୍ଚେଇ ଆଜି ତାକୁ ସକ୍ସେସ୍ କରିଛନ୍ତି, ସେଇମାନେ ହେଉଛନ୍ତି ଏଇ କୃଷି ଅଧିଦର୍ଶକ ଭାଇମାନେ ବା ଭଉଣୀମାନେ। ତେଣୁ ଆଜି ଆମର ଏଇ ଯେଉଁ ବୈଠକ, ଏ ବୈଠକରେ ଆମେ ରାଜ୍ୟ ଏଇ ବୈଠକ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ ବା ଆମ ବିଭାଗୀୟ ନିର୍ଦ୍ଦେଶକ ବା ବିଭାଗୀୟ କୃଷି ସଚିବ ପାଖରେ ଆମେ ଜଣାଇବାକୁ ଚାହୁଁଛୁ ବା ଦୃଢ଼ ଦାବି ଆମେ କରୁଛୁ, ଯେଉଁ ଆମେ କ୍ୟାଡ଼ର ରିଷ୍ଟ୍ରକ୍ଚର ଦେଇଛୁ ପ୍ରପୋଜାଲ, ସେ କ୍ୟାଡ଼ର ରିଷ୍ଟ୍ରକ୍ଚର ଆମର ରାଜ୍ୟ ସରକାର କରିବେ ବୋଲି ଆମର ମଧ୍ୟ ଆଶା ଅଛି। ଏବଂ ଏ ନବୀନ ସରକାରଙ୍କ ସମୟରେ ଆମର ଯେଉଁ 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଭେଟି ଆମ ପ୍ରପୋଜାଲ ଦେଇଛୁ ଏବଂ ସେ ମଧ୍ୟ ସମ୍ମତ ପ୍ରକାଶ କରିଛନ୍ତି। ଆମେ ଭାବୁଛୁ ଯେ ଆମର ଏ ଦାବି ବହୁତ ଅଳ୍ପ ଦିନରେ ମାନେ ପୂରଣ ହେବ। ରାଜ୍ୟ ସରକାରଙ୍କ ଉପରେ ଆମର ସେତିକି ଆଶା ବା ଭରସା ଅଛି।
ଆମର ଯେମିତି ମାନେ ବ୍ଲକ ଲେବୁଲରୁ ଆରମ୍ଭ କରିକିରି ଜିଲ୍ଲା ଲେବୁଲରେ କେମିତି ସୁଦୃଢ଼ ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ କେମିତିକି ସୁଦୃଢ଼ ସଂଗଠନ ସୁଦୃଢ଼ ରହିବ,
ସଂଗଠନ ସୁଦୃଢ଼। ସେ ଉପରେ
ସେ ଉପରେ ଆଲୋଚନା କରୁଛୁ।